ବର୍ଜ୍ୟବସ୍ତୁ ପରିଚାଳନା ଉଦ୍ୟୋଗ ରାମକୀ ପ୍ରକଳ୍ପ ଭିତରେ ଦେଖାଦେଇଛି ଶ୍ରମିକ ଅଶାନ୍ତି। ଶ୍ରମିକମାନେ ବାରମ୍ବାର ଆନ୍ଦୋଳନ, ଧର୍ମଘଟ, ଧାରଣାକୁ ଓହ୍ଲାଉଥିଲେ ମଧ୍ୟ ସେମାନଙ୍କ ସମସ୍ୟା ସମାଧାନ ଦିଗରେ ପଦକ୍ଷେପ ଗ୍ରହଣ କରୁନାହାନ୍ତି କର୍ତ୍ତୃପକ୍ଷ। ସୁକିନ୍ଦାସ୍ଥିତ ଓଡ଼ିଶା ବର୍ଜ୍ୟବସ୍ତୁ ପରିଚାଳନା ଉଦ୍ୟୋଗର ରାମକୀ ପ୍ରକଳ୍ପରେ ବିଭିନ୍ନ ଦାବି ନେଇ ଶ୍ରମିକମାନେ ଜାରି ରଖିଛନ୍ତି ଆନ୍ଦୋଳନ। କମ୍ପାନୀ କର୍ତ୍ତୃପକ୍ଷ ଶ୍ରମିକ ଶୋଷଣ ନୀତି, କାର୍ଯ୍ୟରତ ଶ୍ରମିକଙ୍କୁ ଅତ୍ୟାଚାର, ସ୍ୱାସ୍ଥ୍ୟ ପରୀକ୍ଷାରେ ଅନିୟମିତତା, କାର୍ଯ୍ୟରତ ଶ୍ରମିକମାନଙ୍କୁ ସ୍ୱାସ୍ଥ୍ୟଗତ ସୁରକ୍ଷା ସରଞ୍ଜାମ ପ୍ରଦାନ କରିବାରେ ଅନିୟମିତତାର ଅଭିଯୋଗ ଆଣି ଧାରଣା ଦେଇଛନ୍ତି ଶ୍ରମିକ।
ଆମେ ଧାରଣା ଦେବା କଥା କି ଆମର କୋଭିଡ଼ ନିୟମ ପାଳନ କରାଯାଉନି, ଆମକୁ ହକ୍ ପଇସା ମିଳୁନି, ହକ୍ ଖଟୁଛୁ, ହକ୍ ଦରମା ନାହିଁ। 10 ବର୍ଷ ହେଲା ଖଟୁଛୁ, ଆମକୁ ହକ୍ ପଇସା ମିଳୁନି। ତାପରେ କୋଭିଡ଼ ନିୟମ ନାହିଁ, ଭଲ ମନ୍ଦ କହିଲେ ଆମକୁ ଥାନାରେ କେସ୍ ଦେଉଛି, ଆମ ନାଁରେ ଡରୁକି ସବୁବେଳେ ଧମକଉଛି, ନାଲି ଆଖି ଦେଖି ଆମକୁ କାମ କରାଉଛନ୍ତି। ଏସବୁ
ଏବେ ଆପଣମାନଙ୍କର କାମ କରୁଛନ୍ତି ନା ବନ୍ଦ ଅଛି?
ଏବେ ବନ୍ଦ ଅଛି।
କେତେ ଦିନ?
3 ଦିନ ଖଣ୍ଡେ ବନ୍ଦ।
ବନ୍ଦ ହେବାର କାରଣ, ମୁଖ୍ୟ କାରଣ?
ମୁଖ୍ୟ କାରଣ କୋଭିଡ଼ ନିୟମ ନ ପାଳନ କରିବାରୁ, ଆମେ ତାଙ୍କୁ କହିବାରୁ ଧକ୍କାମକ୍କା ହେଇକି ଥାନାରେ ଆମ ନାଁରେ, ଏମ୍ପ୍ଲୟ ନାଁରେ କେସ୍ ଦେଇଛନ୍ତି। ସାର୍, ସେ ତ ହେଉଛି ଆମର କାରଣ ଏକଜୁଟ ନଥିବାରୁ ସେମାନେ ଆମକୁ ଯାହାକୁ ମନ ଇଚ୍ଛା ସେ ତାକୁ ବାହାର କରିଦେଉଛି। ଅତ୍ୟାଚାର ବୋଲି ଆମକୁ କୌଣସି ଜିନିଷ ସୁବିଧା, ସେଫ୍ଟି, ଭଲ ମନ୍ଦ ଠିକ୍ ସେ ମିଳୁନି।
ତ ପ୍ରଥମେ ରାମକୀ କମ୍ପାନୀରେ କାମ କରୁଛୁ ସାର୍, ଯେଉଁଟାକି ଓଡ଼ିଶା ୱେଷ୍ଟ ମ୍ୟାନେଜମେଣ୍ଟ ପ୍ରୋଜେକ୍ଟ। ପୁରା ସାରା ଓଡ଼ିଶାରୁ ବର୍ଜ୍ୟବସ୍ତୁ ସବୁ ଆଣିକି ଆମ ଘର ପାଖରେ ଗଦଉଛି। ଏବେ ସାର୍ ଅସୁବିଧା କହିଲେ ସାରା ବିଶ୍ୱରେ ସାର୍ କରୋନା ମହାମାରୀ ଭଳି ଏକ ମହାମାରୀ ଇଏ ଭାଇରସ୍ ଆସିଛି, ଯାହାଦ୍ୱାରା କି ସାରା ବିଶ୍ୱରେ ହଜାର ହଜାର ଲୋକ ମରୁଛନ୍ତି। ଆଉ ତାରି ନିୟମ ପାଳନ କରାଯାଉନାହିଁ, ଜବରଦସ୍ତି କାମ କରାଉଛନ୍ତି ପ୍ଲାଣ୍ଟ ଭିତରେ। ଦାବି ରହିଛି, ପ୍ରଥମତଃ କୋଭିଡ଼ ନିୟମ ପାଳନ କରାଯାଉ, ଦ୍ୱିତୀୟତଃ ଆମର ବିଶୁଦ୍ଧ ପାନୀୟ ଜଳ ବି ଟିକେ ମିଳୁନି, ସେ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରାଯାଉ। ଆଉ ଆମର ଏଠି ଗୋଟେ କମ୍ପାନୀ 10 ବର୍ଷ ଚାଲିଲାଣି, ଗୋଟେ ରେଷ୍ଟ ରୁମ୍ ବି ଦେଇନି ସାର୍। ଆଉ ସେ ରେଷ୍ଟ ରୁମ୍ କେଉଁଠି ତା ବି ଆମେ ରାତି 1 2ଟାରେ ଆସିକି ପହଞ୍ଚୁଛୁ କମ୍ପାନୀରେ ସାର୍। ରାତି 2ଟା ବେଳେ ଆମକୁ ରହିବାକୁ ସୁବିଧା କେଉଁଠି ମିଳୁନି, ସେ ରେଷ୍ଟ ରୁମ୍ ଗୋଟେ ଦିଆଯାଉ।
ଅସୁବିଧା ସମ୍ପର୍କରେ କମ୍ପାନୀର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କରିବା ପରେ ବି ସମସ୍ୟା ସମାଧାନ କରିବା ପରିବର୍ତ୍ତେ ତାଙ୍କ ରୋଷ ଓ ନାଲି ଆଖିର ଶିକାର ହେଉଛନ୍ତି କାର୍ଯ୍ୟରତ ଶ୍ରମିକ। ବିଭିନ୍ନ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଶ୍ରମିକ ସଂଘର ନେତା। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.